ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ମୁଁ ଅସୀମ ପଟେଲ। ଆପଣମାନେ ଯେମିତି ଜାଣନ୍ତି, ବଜେଟ୍ ପୂର୍ବରୁ ଆମେମାନେ ବିଭିନ୍ନ ଅର୍ଥଶାସ୍ତ୍ରୀ, ବିଭିନ୍ନ ସଂଗଠନର ମୁଖିଆ ଏବଂ ବିଭିନ୍ନ ସଂଗଠନର ପ୍ରତିନିଧିମାନଙ୍କୁ ନେଇ ପ୍ରାକ୍ ବଜେଟ୍ ଚର୍ଚ୍ଚା କରିଥିଲୁ। ବଜେଟ୍ରେ ସେମାନେ କ'ଣ ଆଶା କରୁଛନ୍ତି, ସେମାନେ ତାହା କହିଥିଲେ। ଆଜି ଆମ ସାଙ୍ଗରେ ବଜେଟ୍ ପରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଜଣାଶୁଣା ଅର୍ଥଶାସ୍ତ୍ରୀ ମାନ୍ୟ ଶ୍ରୀ ତପନ ବାରିକ ମହୋଦୟ। ମାନ୍ୟ ବାରିକଙ୍କୁ ପଚାରିବା ଯେ ଏ ଅର୍ଥନୈତିକ ବର୍ଷରେ ସରକାର ବଜେଟ୍ରେ କ'ଣ ସବୁ ରଖିଛନ୍ତି, ତାହାଦ୍ୱାରା ଜନତାଙ୍କ ପାଖକୁ କେତେ ଯିବ ବା ସରକାର ଇନଭେଷ୍ଟମେଣ୍ଟ, ଡିସଇନଭେଷ୍ଟମେଣ୍ଟ ବା ଅନ୍ୟାନ୍ୟ ପ୍ରକ୍ରିୟାରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ଆମକୁ ସେ ସରଳ ଭାଷାରେ ବୁଝେଇବେ ବୋଲି ଆଶା କରିବା। ସାର୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ସାର୍, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଏ ବଜେଟ୍ ବର୍ଷରେ ସରକାର ଜନତାଙ୍କ ପାଇଁ ଏବଂ ଏ ବ୍ୟବସ୍ଥାରେ ଭାରତର ପରିଚାଳନା ପାଇଁ, ଦେଶର ପରିଚାଳନା ପାଇଁ କ'ଣ ସବୁ ରଖିଛନ୍ତି?
ଗତକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ଆର୍ଥିକ ବର୍ଷର ନିଜର ବଜେଟ୍ ପ୍ରସ୍ତୁତ କରିଛନ୍ତି ଏବଂ ଚତୁର୍ଥ ଥର ସେ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏବଂ ଯେଉଁ ବଜେଟ୍ ପ୍ରସ୍ତୁତ କରିଛନ୍ତି, ମୁଁ ଆରମ୍ଭରୁ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଅମୃତ କାଳର ପ୍ରଥମ ବଜେଟ୍ ବୋଲି ସେ କହୁଛନ୍ତି ଏବଂ ଦୀର୍ଘମିଆଦୀ ବଜେଟ୍ ବୋଲି ତାଙ୍କର ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ରଖିଛନ୍ତି। ତେବେ ଏଥର ଯେଉଁ ବଜେଟ୍ର ବିଶେଷତ୍ୱ ହେଲା ଯେ ଭିତ୍ତିଭୂମି, ଯେହେତୁ କରୋନା ପରେ ଆମର ଅର୍ଥନୀତିଟା ପୁରାପୁରି ଢାଞ୍ଚାରୁ ବା ଟ୍ରାକ୍ରୁ ଆଉଟ୍ ହେଇଯାଇଥିଲା ବା ଟ୍ରାକ୍ ରେଲୱେ ପଟରିରୁ ଉତରି ଯାଇଥିଲା ଯାହାକୁ କହିବା ଆମେ, ଯେ ତାକୁ ଗଡ଼େଇବା ପାଇଁ ଗୋଟେ ଦୀର୍ଘମିଆଦୀ ବା ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଆଣିବାର ଘୋଷଣା କରିଛନ୍ତି ଆମର ଅର୍ଥମନ୍ତ୍ରୀ। ସେ ଭିତରେ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ବୋଲି ତାଙ୍କର ଏକ ଯୋଜନା, ଯେନ୍ତା ରେଲ, ସଡ଼କ ପରିବହନ, ଜଳ ବିଭାଗ, ନଦୀ ସଂଯୋଗକରଣ, ସେଟା ପ୍ରଥମ ଭାବରେ ମାନେ ଫାଷ୍ଟ ତାଙ୍କର ପ୍ରାୟୋରିଟି ଦେଇଛନ୍ତି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ବଜେଟରେ ରହୁଛି ଯେ ପୁଞ୍ଜି ବ୍ୟୟ। ପୁଞ୍ଜି ବ୍ୟୟ ବୋଲେ ଆମ ଯେମିତି ରାଜସ୍ୱ ବ୍ୟୟ ଏବଂ ପୁଞ୍ଜି ବ୍ୟୟ ବଜେଟ୍ ଦୁଇ ଭାଗ ଥାଏ ଏବଂ ପୁଞ୍ଜି ବ୍ୟୟରେ ପୁଞ୍ଜି ସୃଷ୍ଟି କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ସେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏବଂ ସରକାର ଏ ବଜେଟରେ ନୂଆ ଗୋଟେ କଥା କହୁଛନ୍ତି ଯେ ଗୋଟେ ଡିଜିଟାଲ କରେନ୍ସି କଥା କହୁଛନ୍ତି, ଯେମିତି ବିଟ୍ କଏନ୍, କ୍ରିପ୍ଟୋ କରେନ୍ସି ଯାହାକୁ ଆମେ କହୁଛୁ, ଯେ RBI ତାର ନିଜସ୍ୱ ବିଟ୍ କଏନ୍ ବା ନିଜସ୍ୱ କ୍ରିପ୍ଟୋ କରେନ୍ସି ସେ ଚେନ୍ ମାନେ ସିଷ୍ଟମରେ ଆରମ୍ଭ କରିବ। ସେଇଟା ଗୋଟେ ମୁଖ୍ୟ କଥା ଏ ବଜେଟ୍ ଭିତରେ ଅଛି। ଆଉ ବାକି ଯେଉଁ ପାରମ୍ପରିକ ଦୁଇ ତିନିଟା ମୁଖ୍ୟ କଥା ହେଲା ଯେ ଡିଫେନ୍ସ ପରି ଗୋଟେ କ୍ଷେତ୍ର, ଯେଉଁଟା ସବୁବେଳେ ପବ୍ଲିକ୍ ସେକ୍ଟରରେ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପବ୍ଲିକ୍ ସେକ୍ଟର ଅନ୍ତର୍ଗତ ଥିଲା, ସେଠିରେ ପ୍ରାଇଭେଟ୍ ସେକ୍ଟର ବା PPP mode, ISRO ପରି ଗୋଟେ ଅନୁଷ୍ଠାନକୁ ସେ ପ୍ରାଇଭେଟ୍ ସେକ୍ଟରକୁ ମାନେ ପ୍ରବେଶର ଗୋଟେ ରାସ୍ତା ଖୋଲିବାର ଗୋଟେ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। ଆଉ ବାକି କଥା ଭିତରେ ଯେଉଁଟା ଗୋଟେ ପାରମ୍ପରିକ କଥା, ଯେମିତି ଇନ୍ଦିରା ଆବାସ, ଆପଣଙ୍କ ପ୍ରଧାନମନ୍ତ୍ରୀ ଗୃହ ଯୋଜନା ହେଲା, MSME ସେକ୍ଟରକୁ 2 ଲକ୍ଷ କୋଟି ଟଙ୍କାର ଋଣ ଦେଇକରି ଆଗାମୀ 5 ବର୍ଷ ଭିତରେ 60 ଲକ୍ଷ ରୋଜଗାର ସୃଷ୍ଟି କରିବାର ଗୋଟେ ପରିକଳ୍ପନା ଭିତରେ ଅଛି। ଡିଜିଟାଲ ୟୁନିଭର୍ସିଟି, ଡିଜିଟାଲ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ଗୋଟେ, ଯେମିତି କରୋନା ପରବର୍ତ୍ତୀ ସମୟରେ ନ୍ୟୁ ନର୍ମାଲ ହେଇଗଲା, ଗୋଟେ ଡିଜିଟାଲ କରେନ୍ସି ମାନେ ଡିଜିଟାଲ ୟୁନିଭର୍ସିଟି କରିବେ। 200ଟା TV channel ହେବ, ପ୍ରତ୍ୟେକ କ୍ଲାସ୍ ପାଇଁ ଅଲଗା ଅଲଗା ଚ୍ୟାନେଲ୍ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଏସବୁ ପାରମ୍ପରିକ କଥା ଯାଇଛି। ଏବଂ ଏ ବଜେଟ୍ ଭିତରେ ଦୁଇ ତିନିଟା ମୁଖ୍ୟ କଥା ହେଲା ଯେ କୃଷକମାନଙ୍କ ପାଇଁ ଯେଉଁଟା ଆଶା କରାଯାଉଥିଲା ଯେ ଯେହେତୁ ଆମେ ଦେଖିଥିଲେ ଗୋଟେ ଦୀର୍ଘ ଗୋଟେ ବର୍ଷ ଧରିକିରି କୃଷକମାନେ ଆନ୍ଦୋଳନ କରୁଥିଲେ, MSP ଉପରେ ଆନ୍ଦୋଳନ କରୁଥିଲେ, ତାପରେ କୃଷି ଆଇନ ଉପରେ ମାନେ ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଏଥର ବଜେଟରେ କୃଷକମାନଙ୍କ ଉପରେ ସେପରି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନାହିଁ ବୋଲି ମୁଁ ନିଜେ ଅନୁଭବ କରୁଛି। ଏବଂ ସରକାର କହୁଥିଲେ 2022କୁ କୃଷକମାନଙ୍କର ଆୟ ଦ୍ୱିଗୁଣ ହେବ ବୋଲି, ତା ଉପରେ ଅର୍ଥମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି, ଗୋଟେ ଶବ୍ଦ ବି କହିନାହାନ୍ତି। ଆଉ ଡାଇରେକ୍ଟ ଟ୍ୟାକ୍ସେସ୍ ବା ଇନକମ୍ ଟ୍ୟାକ୍ସ ଯେଉଁ କଥା କହୁଛୁ, କର୍ପୋରେଟ୍ ଟ୍ୟାକ୍ସ, କର୍ପୋରେଟ୍ ଶ୍ରେଣୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ବିଭିନ୍ନ ପ୍ରକାର ଛାଡ଼, ଟ୍ୟାକ୍ସ, କର ରିହାତି ଦେଇକରି ସେମାନଙ୍କୁ ବି ଟିକେ ଲାଘବ କରିଛନ୍ତି ଏବଂ ତଳ ଶ୍ରେଣୀର ଯେଉଁମାନେ ଲୋକ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଅନେକ ଜିନିଷ କରିଛନ୍ତି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, କରୋନା ସମୟରେ ପ୍ରପୀଡ଼ିତ ପାଖାପାଖି 60-65% ଲୋକ ହେବେ, ଯେଉଁମାନେ କି ଇନକମ୍ ଟ୍ୟାକ୍ସ କଥା ଆମେ କହୁଛୁ, ଇନକମ୍ ଟ୍ୟାକ୍ସ ଉପରେ କୌଣସି ଗୋଟେ ଶବ୍ଦ ବା କୌଣସି ପରିବର୍ତ୍ତନ ହେଇନାହିଁ, ମୁଁ ଯାହା ଅନୁଭବ କରୁଛି। ଆଉ ମୋଟାମୋଟି ଭାବରେ ସରକାର କହୁଛନ୍ତି ଏଇଟା 25-30 ବର୍ଷ ବା ଆଗାମୀ ମାନେ ଅମୃତକାଳ ବା 25 ବର୍ଷକୁ ଆଖିରେ ରଖିକିରି ବଜେଟ୍ କରିଛନ୍ତି ବୋଲି କହୁଛନ୍ତି। ତେବେ ସବୁଥିରୁ ମୁଖ୍ୟ କଥା ହେଲା ଯେ ଆର୍ଥିକ ନିଅଣ୍ଟ, ଆମେ ଯାହାକୁ କହୁଛୁ ଫିସ୍କାଲ ଡେଫିସିଟ୍, ବିତ୍ତୀୟ ନିଅଣ୍ଟ 6.9%, ମାନେ ପାଖାପାଖି ସରକାର 16 ଲକ୍ଷ କୋଟି ଟଙ୍କା ବଜାରରୁ ଋଣ କରିବେ ଏବଂ ସେଇ ପରିମାଣର ପଇସା ଯଦି ମାର୍କେଟକୁ ଏଣ୍ଟ୍ରି କରିବ, ଆସିବ, ଇନଫ୍ଲେସନ୍ ଯେଉଁକି ବର୍ତ୍ତମାନ ପାଇକାରୀ ମୂଲ୍ୟ ସୂଚୀ ହେଉ ବା ଖାଉଟି ମୂଲ୍ୟ ସୂଚୀ ହେଉ ସର୍ବାଧିକ ଅଛି, ତା ଉପରେ ବିଶେଷ ପ୍ରଭାବ ପକାଇବ ଏବଂ ଦର ଗୁଡ଼ିକ ନିଶ୍ଚିତ ଭାବରେ ବଢ଼ିବ। ଆଉ ଦ୍ୱିତୀୟ କଥା ହେଲା ଯେଉଁ 9.2 ଗ୍ରୋଥ୍ ରେଟ୍, ତାଙ୍କର ଅର୍ଥନୈତିକ ସର୍ଭେରେ 9.2 କହୁଥିଲେ ଏବଂ ଏଷ୍ଟିମେଟେଡ଼ 8.8ରୁ 8.5 ଗ୍ରୋଥ୍ ରେଟ୍ ରହିବ ବୋଲି କହୁଛନ୍ତି ଏବଂ ତାହା ଡେଭଲପିଂ କଣ୍ଟ୍ରିମାନଙ୍କ ଭିତରେ ସର୍ବାଧିକ ବୋଲି ତାଙ୍କର ମତ ରହୁଛି। କିନ୍ତୁ ଅଶୋଧିତ ତେଳ ଦର ବଜାରରେ ଯେପରି ଭାବରେ ବଢ଼ୁଛି, $90 ପାଖାପାଖି ଏବେ ଅଛି, ଯଦି 90ରୁ $100 ହୁଏ, ତେବେ ଯେଉଁ ଗ୍ରୋଥ୍ ରେଟ୍ର ପରିକଳ୍ପନା ଅଛି 8, 8.5, ମୁଁ ଭାବୁଛି ସେଟା ସମ୍ଭବ ନୁହେଁ। ଏବଂ 45 ବର୍ଷ ଭିତରେ ସର୍ବାଧିକ ବେକାରୀ ବର୍ତ୍ତମାନ ଭାରତବର୍ଷରେ ଅଛନ୍ତି। ବେକାରୀମାନଙ୍କ ପାଇଁ ଅର୍ଗାନାଇଜ୍ ସେକ୍ଟରରେ ବିଶେଷ କରି ୱେଜ୍ ଏମ୍ପ୍ଲୟମେଣ୍ଟ କଥା ତ କହୁଛନ୍ତି, ଯେମିତି ମନରେଗା ହେଲା ବା ଅନ୍ୟାନ୍ୟ ଯୋଜନା ଦ୍ୱାରା, କିନ୍ତୁ ସେପରି କୌଣସି ପ୍ରକାର ବ୍ୟବସ୍ଥା ଅର୍ଗାନାଇଜ୍ ସେକ୍ଟରରେ ବ୍ୟବସ୍ଥା ମୁଁ ବଜେଟରେ ଦେଖିପାରିଲି ନାହିଁ। ଗତ ବର୍ଷ ବଜେଟରେ 35,000 କୋଟି ଟଙ୍କା ଖାଲି ଆମର ଯେଉଁ କରୋନା ପାଇଁ, ମାନେ କୋଭିଡ଼ ନିୟନ୍ତ୍ରଣ ପାଇଁ ଖର୍ଚ୍ଚ କରାହେଇଥିଲା ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ସରକାରକୁ ବାଧ୍ୟ ହୋଇକରି କରିବାକୁ ପଡ଼ିବ। ଏବଂ କାରଣ ଯେତିକି ମାସ୍ ଆମର ପାଖାପାଖି 75% ଆଡଲ୍ଟ ବର୍ତ୍ତମାନ ଭ୍ୟାକ୍ସିନେଟେଡ଼ ହେଇଗଲେଣି, ଆଉ ବାକି 150 କୋଟି ଆମେ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ବି ଆଗକୁ ଏଇଟା ତୃତୀୟ ଲହର ଗଲା, ଚତୁର୍ଥ ପଞ୍ଚମ କ'ଣ ଆସିବ ଆମର କିଛି ଜଣା ନାହିଁ। ତେଣୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ଶିକ୍ଷା ପାଇଁ ବିଶେଷ କରି ଯଦିଓ ତାଙ୍କର ବଜେଟ୍ ଏଲୋକେସନ୍ 11,000 କୋଟି ଟଙ୍କା ଉପରେ ଅଛି, କିନ୍ତୁ ଯେଉଁ ସ୍ଥିତିରେ ବର୍ତ୍ତମାନ ଗତି କରୁଛି ଶିକ୍ଷା ବ୍ୟବସ୍ଥା, ଯେଉଁ ଗତି କରୁଛି, ତାକୁ ସୁଚାରୁ ରୂପରେ ପାଳନ କରିପାରିବେ ବୋଲି ମୁଁ ଭାବୁନାହିଁ। ଏବଂ ସରକାର ନୂତନ ଶିକ୍ଷାନୀତି ଆଣିଛନ୍ତି ଏବଂ ସେ ନୂତନ ଶିକ୍ଷାନୀତିରେ କେଉଁ ଢଙ୍ଗରେ ନେବେ ତାଙ୍କର ଅମୃତକାଳରେ, ତାର ବି କିଛି ସ୍ୱରୂପ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ବୋଲି ମୁଁ ଅନୁଭବ କଲି ବଜେଟରୁ।
ଆଜ୍ଞା, ଖାଲି ଲାଷ୍ଟ କ୍ୱେଶ୍ଚିନ୍ ଯେ କେଉଁ ସେକ୍ଟର ପାଇଁ କେତେ କେତେ ପରସେଣ୍ଟ ଅଛି, ଆପଣ ଯଦି କହିପାରିବେ କି? କେଉଁଥିପାଇଁ ସବୁଠାରୁ ଅଧିକ, କେଉଁଥି ପାଇଁ ସବୁଠାରୁ କମ୍?
ଦେଖନ୍ତୁ, ବଜେଟରେ ଆପଣ ଡିଫେନ୍ସ ସେକ୍ଟରରେ ସର୍ବାଧିକ ଏଲୋକେସନ୍ ଅଛି ଏବଂ ସବୁଠାରୁ ଦୁଃଖର କଥା ଯେ ଡେଭଲପିଂ କଣ୍ଟ୍ରିମାନଙ୍କର ଗୋଟେ ବଡ଼ ସମସ୍ୟା ହେଲା ଏବେ ଋଣ ପରିଶୋଧ ଏବଂ ଋଣ ପରିଶୋଧ ପାଇଁ ପାଖାପାଖି 25% ଟୋଟାଲ, 25% ଟୋଟାଲ ବଜେଟର ଋଣ ପରିଶୋଧ ପାଇଁ ସରକାରକୁ ଦେବାକୁ ପଡ଼ିବ ସର୍ବାଧିକ, ଯେଉଁଟା ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର ଆମେ କହୁଛୁ। ଆଗରୁ ଋଣ କରିଛୁ, ଋଣ ତାର ସୁଧ ଏବଂ ମୂଳଧନ ପରିଶୋଧ କରିବାକୁ ପଡ଼ିବ ଏବଂ ସରକାର ସର୍ବାଧିକ ପଇସା ସେଇଠି ହିଁ ଖର୍ଚ୍ଚ କରୁଛନ୍ତି। ଡେଭଲପମେଣ୍ଟରେ ଆପଣ ଡେଭଲପମେଣ୍ଟ ଧରନ୍ତୁ 8-10%, ମାନେ 15% ଭିତରେ ରଖୁଛନ୍ତି, କିନ୍ତୁ ସର୍ବାଧିକ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁ ବଢ଼ିବାଟା ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ବୋଲି ଆମେ କହିବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ ଏବଂ ବଜେଟ୍ ବିଷୟରେ ସଂକ୍ଷିପ୍ତରେ ଜନସାଧାରଣ ବୁଝିବା ଭଳିଆ ଭାଷାରେ କହିଲେ। ନମସ୍କାର। ଆମେମାନେ ଯେତେବେଳେ ବଜେଟ୍ ସଂକ୍ରାନ୍ତରେ ଆଲୋଚନା କରୁଛୁ, ଆମ ସାଙ୍ଗରେ ଅଛନ୍ତି ବାଣିଜ୍ୟ ବିଭାଗର HOD ମାନ୍ୟ ଶ୍ରୀମତୀ ପୂଜା ସାହା ମହୋଦୟା। ଆମେ ତାଙ୍କଠାରୁ ଜାଣିବା ଏ ବଜେଟରେ କ'ଣ ଅଛି। ମାନ୍ୟ ସାହା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଏ ବଜେଟ୍ ଜନତାଙ୍କ ପାଇଁ କେତେ ଉପଯୋଗୀ, ଟିକେ ଜନତା ବୁଝିଲା ଭଳି ଭାଷାରେ କହିପାରିଲେ ଆମେ ଖୁସି ହେବୁ।
Thank you. ପ୍ରଥମେ ମୁଇଁ ଧନ୍ୟବାଦ ଦେମି ଆମର ଫାଇନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଲା ସୀତାରମଣ ମ୍ୟାଡ଼ାମକୁ। ସେଇ ବର୍ଷେ MSME ସେକ୍ଟରରେ 2 ଲାଖ କରୋଡ଼ ଲୋନ୍ ଦେବା ପାଇଁ ବଜେଟରେ ପ୍ରୋଭିଜନ୍ ରଖିଛନ୍ତି। ତା ସତ୍ତ୍ୱେ ସେ କହୁଛନ୍ତି ଯେ ଆସନ୍ତା 5 ବରଷରେ 60 ଲାଖ employment generation ହେବା, ସେଟା କି ଯେଟାକି ଆମର ଜେନେରାଲ ପିପଲକୁ ବହୁତ ହେଲ୍ପ କରବା। ଯେନ୍ମାନେ ଇ ପାଣ୍ଡେମିକରେ ତାଙ୍କର ଜବ୍ ହରାଇଛନ୍ତି, ସେମାନେ ତାଙ୍କର ଜବ୍ ପାଇପାରିବେ। ସେକେଣ୍ଡ ହେଲା ଏଇଟା ଯେନ୍ କ୍ରିପ୍ଟୋ କରେନ୍ସି ଯାହାକେ କୁହାଯାଉଛି, ଯେନ୍ଟା ଭର୍ଚୁଆଲ ଡିଜିଟାଲ ଆସେଟ୍, ତାର ଉପରେ ଯେନ୍ଟା ବଜେଟ୍ ଦିଆଯାଇଛି, ତାର ଲାଗି ମୁଇଁ ଟିକେ କହିମି ଯେ ଇଟା ଟିକେ କ୍ରିପ୍ଟୋ କରେନ୍ସିକେ ଡିମୋରାଲାଇଜ୍ କରାଯାଉଛି। କାଁ ହେଲା ଯେ ଇତାର ଉପରେ 30% ଟ୍ୟାକ୍ସ ଲଗାଯାଇଛି, ଯେନ୍ଟାକି ମୋର୍ ହିସାବରେ ବହୁତ ଅଧିକା ଅଛେ। କ୍ରିପ୍ଟୋ କରେନ୍ସି ଆମର ଇଣ୍ଡିଆରେ ରେଗୁଲେଟେଡ଼ ନାଇଁ ଥିଲା, ଯେନ୍ଟାକି ବଜେଟ୍ 2022ରେ ରେଗୁଲେଟ୍ କରାଗଲା। ଆଉ ଷ୍ଟାର୍ଟିଂରେ ଇତାର ଉପରେ 30% ଟ୍ୟାକ୍ସ ମୋର୍ ହିସାବରେ ବହୁତ ଅଧିକା ଅଛେ। ଇଟାକେ ଟିକେ ଡିମୋରାଲାଇଜ୍ କରାଯାଉଛି। ଆଉ ଗିଫ୍ଟ ହିସାବେ ଯଦି କିଏ କ୍ରିପ୍ଟୋ କରେନ୍ସି ଦେଉଛେ କାହାକେ ବେଲେ ରେସିପିଏଣ୍ଟ ହାତରେ ବି ଇଟା ଟ୍ୟାକ୍ସେବଲ୍ ହେବା। ମୁଇଁ ଇଟା କହିବାକୁ ଚାହୁଁଛେ ଯେ ଇତାର ଉପରେ ଏତ୍କି ଟ୍ୟାକ୍ସ ନାଇଁ ଲଗାଇ କରି ଟିକେ ଇଟାକେ ପ୍ରମୋଟ୍ କରବାର୍ କଥା। ତାର୍ ସାଥେ ନିର୍ମଲା ସୀତାରମଣ ଏଇଟା ବି କହିଛନ୍ତି ଯେ ଇଣ୍ଡିଆ ତାର ନିଜର RBI ଥ୍ରୁରୁ କ୍ରିପ୍ଟୋ କରେନ୍ସି ଇସ୍ୟୁ କରବା, ଯାହାର ନାଁ ହେବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଥାର୍ଡ଼ରେ ମୁଇଁ ଇତା ଲାଗି ଖୁସି ଯେ ଆମର ଏନଭାରମେଣ୍ଟକେ ପ୍ରୋଟେକ୍ଟ କରବାର୍ ଲାଗି ଇଲେକ୍ଟ୍ରୋନିକ୍ ଭେହିକଲ୍ ସେକ୍ଟରକେ ପ୍ରମୋଟ୍ କରାଯାଉଛି। ଇଲେକ୍ଟ୍ରୋନିକ୍ ଭେହିକଲ୍ ଲାଗି ଯେନ୍ ବ୍ୟାଟେରୀ ସ୍ୱାପିଂ ସିଷ୍ଟମ୍ ଅଛି, ହେତାକେ ପ୍ରମୋଟ୍ କରାଯାଉଛି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ବି ଯେନ୍ମାନେ ଇଲେକ୍ଟ୍ରିକ୍ ଭେହିକଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ସ୍ପେଶାଲ ସବସିଡ଼ି ଦିଆଯାଉଛି। ବେଲେ ଏଇଟା ଗୋଟେ ଭଲ୍ ଅଛେ ଯେ ଇଲେକ୍ଟ୍ରୋନିକ୍ ଭେହିକଲ୍ ୟୁଜ୍ କରବା ଯୋଗେ ଆମର୍ ଏନଭାରମେଣ୍ଟଟା ପ୍ରୋଟେକ୍ଟ ହେଇପାରିବା ଆଉ ଇ ସେକ୍ଟରରେ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବା, ଲୋକମାନେ ତାଙ୍କର ଏମ୍ପ୍ଲୟମେଣ୍ଟ ପାଇପାରିବେ।
ଏବେ ଆମ ସାଙ୍ଗରେ ଅଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ବାଣିଜ୍ୟ ଶାସ୍ତ୍ରୀ ତଥା ଏଲ୍ଏନ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ମାନ୍ୟ ଶ୍ରୀ ନରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଆମେ ତାଙ୍କଠାରୁ ଜାଣିବା ଏ ବର୍ଷ ବଜେଟରେ କ'ଣ ଅଛି। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଏ ବର୍ଷ ବଜେଟରେ କ'ଣ ଅଛି, ଏହା ଜନତାଙ୍କ ଉଦ୍ଦେଶ୍ୟରେ କେତେ ସୁଫଳ ହେବ ଏବଂ ଏହା ଜନତା ବୁଝିଲା ଭଳିଆ ଭାଷାରେ ଟିକେ ବୁଝେଇ ପାରିଲେ ଆମେ ଖୁସି ହୁଅନ୍ତୁ।
ଚଳିତ ବର୍ଷ ବଜେଟ୍ 2022 ବଜେଟ୍ରେ ଗତକାଲି ଯେଉଁଟା ପାର୍ଲାମେଣ୍ଟରେ ପେଶ କରାହେଇଛି, ସେଥିରେ ଆମର ବର୍ତ୍ତମାନ ଯେହେତୁ ଭାରତବର୍ଷ ସାରା ବିଶ୍ୱ କୋଭିଡ଼ରେ ସଫର କରିଛି, କୋଭିଡ଼ ଯୋଗୁଁ ବହୁତ ପ୍ରଭାବିତ ହେଇଛି ଆମର ଇକୋନୋମିକ୍ କଣ୍ଡିସନଟା। ସେଇଥିପାଇଁ MSME ସେକ୍ଟରରେ ଯେଉଁ ଦିଆହେଇଛି, MSME ସେକ୍ଟରରେ ଆମର ପ୍ରୋତ୍ସାହନ କରାହେଇଛି, କିନ୍ତୁ ସେଥିରେ ଆଉ କିଛି MSME ସେକ୍ଟରରେ ଯେମିତି ଏଫେକ୍ଟେଡ଼ ହେଇଛି, ତାକୁ କେମିତି ହିସାବରେ ଭଲ କରାଯାଇପାରିବ, ଯେଉଁ ଜିନିଷ ଡିକ୍ଲେୟାର କରିଛନ୍ତି ସେଟା କେମିତି ପ୍ରପରଲି ଇମ୍ପ୍ଲିମେଣ୍ଟ କରିହେବ, ସେଥିରେ ଦୃଷ୍ଟି ଦେବା କଥା ସରକାର। କୋଭିଡ଼ ପିରିୟଡ଼ରେ କୃଷି କ୍ଷେତ୍ର ଏଫେକ୍ଟେଡ଼ ହେଇନି, ତଥାପି ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ ଯେଉଁଟା 3.2 ମୁଁ ଯାହା ଦେଖୁଥିଲି ଥିଲା, ସେଟା ଆକ୍ଚୁଆଲି ଆହୁରି ପ୍ରୋଜେକ୍ଟେଡ଼ ବେଶୀ ହେବା କଥା, ଯେହେତୁ କୋଭିଡ଼ ପିରିୟଡ଼ରେ କୃଷି କ୍ଷେତ୍ର କିଛି ଏଫେକ୍ଟେଡ଼ ହେଇନି। ସରକାର ତା ଉପରେ ଧ୍ୟାନ ଦେବା କଥା। ଓଭରଅଲ୍ ବଜେଟ୍ ଗୋଟେ ହିସାବରେ ଠିକ୍ ଅଛି। ଆଉ ମଧ୍ୟବିତ୍ତ ପରିବାର ପାଇଁ ଯେଉଁଟା ଇନକମ୍ ଟ୍ୟାକ୍ସ ସ୍ଲାବରେ ଲୋକ ଏକ୍ସପେକ୍ଟ କରୁଥିଲେ ଯେ କିଛି ରିଲାକ୍ସେସନ୍ ମିଳିବ, ସେ ଜିନିଷଟା କରାହେଇନି। ସେଇଥିପାଇଁ ମଧ୍ୟବିତ୍ତ ପରିବାର ଲୋକ କିମ୍ବା ଚାକିରିଆ ଲୋକ ଟିକେ ନିରାଶ ହେଇଛନ୍ତି। ଏବଂ ସରକାର ଆଉ ଗୋଟେ ଜିନିଷ ଧ୍ୟାନ ଦେବା କଥା ଯେ ଦରଦାମ ଯେଉଁ ବୃଦ୍ଧି ହେଉଛି ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ବିଶେଷ କରି ଡିଜେଲର ରେଟ୍ ଯଦି ନିୟନ୍ତ୍ରଣରେ ରହିବ, ତାହେଲେ ସବୁ ଜିନିଷର ରେଟ୍ କିଛି କଣ୍ଟ୍ରୋଲ ହେଇପାରିବ। ଓଭରଅଲ୍ ଗୋଟେ ବଜେଟ୍ ଗୋଟେ ହିସାବରେ ଠିକ୍ ଅଛି, କିନ୍ତୁ ଯାହା ପ୍ରୋଜେକ୍ଟ କରାହେଇଛି ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବା କଥା। ଧନ୍ୟବାଦ।
ମୋ ସାଙ୍ଗରେ ଅଛନ୍ତି ମାନ୍ୟ ଶ୍ରୀ ରତ୍ନାକର ପ୍ରଧାନ ମହୋଦୟ। ଆପଣ ଯେମିତିକି ଜାଣନ୍ତି, ପ୍ରି ବଜେଟ୍ ସମୟରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଇନ୍ସୁରାନ୍ସ ଓ ବ୍ୟାଙ୍କିଂ ବିଭାଗ ବିଷୟରେ ବିଶେଷଜ୍ଞ ଅଟନ୍ତି। ଆମେ ତାଙ୍କୁ ପଚାରିବୁ ଯେ ଏ ବଜେଟରେ ଇନ୍ସୁରାନ୍ସ ଓ ବ୍ୟାଙ୍କିଂ ସେକ୍ଟରକୁ ସରକାର କ'ଣ ଦେଇଛନ୍ତି ବା ଏହାର ବିଷୟରେ କ'ଣ ଚିନ୍ତା କରିଛନ୍ତି।
ମୁଁ ସର୍ବପ୍ରଥମେ ମାଟିର ଖବରକୁ ସ୍ୱାଗତ କରୁଛି। ଏଇ ଯେଉଁ ବଜେଟ୍ ହେଇଛି, 2022ର ଯେଉଁ ବଜେଟ୍ ହେଇଛି, ଇଏ ବଜେଟ୍ ହେଉଛି ଅମୃତକାଳର ଏକ ଗଣନା ଏବଂ ଗୋଟିଏ ଲାଇନ୍ରେ କହିବାକୁ ଗଲେ ଇଏ ବଜେଟ୍ ସାଧାରଣ ମଣିଷ, ଖଟିଖିଆ, ଚାକିରିଆ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଇଁ ନୁହେଁ। ଏଇ ଯେଉଁ ବଜେଟ୍ ଅଛି, ଇଏ ବଜେଟ୍ ମାତ୍ର ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାମ କରନ୍ତି ବା ଯେଉଁମାନେ ଅତ୍ୟଧିକ ଧନୀ, ସେଇମାନଙ୍କୁ ସୁହାଇଲା ପରି କରାହେଇଛି। ଏବଂ ଆମେ ଏଇ ବଜେଟକୁ, ଆମ ବଜେଟକୁ ଆମେ ବିଶ୍ଳେଷଣ କଲା ପରେ ଜଣାପଡ଼ିଲା କି 2015ରେ ଯେତେବେଳେ ଫାଇନାନ୍ସ ମିନିଷ୍ଟର ଜେଟଲୀ ଥିଲେ, ସେ ସମୟରେ ଇଏ ଅମୃତକାଳର ଘୋଷଣା କରିଥିଲେ ଆଉ ସେ ସମୟରେ 10ଟି ବିନ୍ଦୁ ସେ କରିଥିଲେ। ତାକୁ ଏକ୍ଜାକ୍ଟଲି 244 ଯେଉଁଟା ପୃଷ୍ଠା ଅଛି, 5 ନମ୍ବର ପାରାରେ ଯାହା ଲେଖା ହେଇଛି, ଆଜିର ବଜେଟରେ ମଧ୍ୟ ତାହା ଦିଆହେଇଛି। ତେଣୁ ମୁଁ କହିବି, ଯେଉଁ ଆଶା ଥିଲା ଲୋକଙ୍କର, ସେ ଇନ୍ସୁରାନ୍ସ କ୍ଷେତ୍ର ହେଉ, ବ୍ୟାଙ୍କ କ୍ଷେତ୍ର ହେଉ ବା କର୍ମଚାରୀମାନେ ହୁଅନ୍ତୁ ବା ତଳିତଳାନ୍ତ ଲୋକ, ଯେଉଁ ଆଶା କରୁଥିଲେ କି 2 ବର୍ଷ କରୋନା କାଳ ବିତିଯାଇଛି ଆଉ ସରକାର ନିଶ୍ଚୟ କିଛି ବେରୋଜଗାର ପାଇଁ, ଲୋକଙ୍କର ଯେଉଁ ଚାକିରି ପଳେଇଛି ତାଙ୍କୁ ରିଷ୍ଟୋର କେମିତି କରାଯିବ, ଏଥିପାଇଁ ସେ କିଛି ବଜେଟ୍ ଦେବେ ବୋଲି ଆଶା କରାଯାଇଥିଲା। କିନ୍ତୁ ଯାହା ବି ଦେଖାଗଲା, ସେ ବେରୋଜଗାରୀ ବା ଅନ୍ୟାନ୍ୟ କ୍ଷେତ୍ରରେ ଯାହା ଜିନିଷ ଅଛି ତାକୁ ସେ ଦେଇନାହାନ୍ତି। ତେଣୁ ମୁଁ ସମ୍ପୂର୍ଣ୍ଣ ଏ ବଜେଟକୁ ମୁଁ ଗୋଟିଏ ଶୂନ ଦେବା ପାଇଁ ମୁଁ ଚାହୁଁଛି। ଏ ବଜେଟକୁ ମୁଁ ଶୂନ ଦେବା ପାଇଁ ଚାହୁଁଛି। ମାତ୍ର କିଛି ଜିନିଷ ହେଇଛି, ଯେଉଁଟାକି ଆପଣଙ୍କର କରୋନା ଯୋଗୁଁ ଲୋକଙ୍କର ଅପଙ୍ଗ ସୃଷ୍ଟି ହେଇଛନ୍ତି, ତାଙ୍କ ପାଇଁ ଟେଲି ଯୋଗାଯୋଗ ହେଇଛି। କିନ୍ତୁ ଅନ୍ୟ ଆଡ଼େ ମୁଁ ଦେଖିବି କି 2 ବର୍ଷ ହେଲା ସରକାର ତାଙ୍କର ଅନଲାଇନ୍ ପାଠ ପଢ଼ାଉଥିଲେ, ସେ ସମୟରେ ଶିକ୍ଷାର କୌଣସି ବଜେଟ୍ ରଖିଲେ ନାହିଁ। ବର୍ତ୍ତମାନ ଇ ଶିକ୍ଷାର ବଜେଟ୍ ରଖିଛନ୍ତି। ଆଜି ଭାରତବର୍ଷରେ କୁହାଯାଉଛି କି ପାଖାପାଖି 71% ଲୋକଙ୍କ ପାଖରେ ଟେଲି ଯୋଗାଯୋଗ ହେଉନି। କାହିଁକି ଆମର 600 ଜିଲ୍ଲାରେ ପାଖାପାଖି ଅନେକ ଗାଁ ଅଛି ଯେଉଁଠି ଟେଲି ଯୋଗାଯୋଗ ହେଇପାରିନି। ଯଦି ଇ ବିଦ୍ୟା ହୁଏ ଆଉ ସେଥିରେ 74 କୋଟି ରଖାହେଇଛି, ସେଇଟା କ'ଣ ହେବ? କିଛି ହେଇପାରିବନି। ଅନ୍ୟ କ୍ଷେତ୍ରରେ ଦେଖିଲେ ରେଲୱେରେ କୁହାହେଇଛି କି 400ଟି ବନ୍ଦେ ମାତରମ୍ ଟ୍ରେନ୍ ଚଳିବ। ଏଇଟା କାହିଁକି? ଲୋକ ଖାଇବା ପାଇଁ ପାଉନାହାନ୍ତି, ଲୋକ ବେରୋଜଗାର ଅଛନ୍ତି, ତା ପାଇଁ କିଛି ଯୋଜନା ନ କରି ଏପରି ଯୋଜନା କରିବା ମୁଁ ଭାବୁଛି ଠିକ୍ ହେଇନାହିଁ। ମୁଁ ଜଣେ ଇନ୍ସୁରାନ୍ସ ଓ ବ୍ୟାଙ୍କିଂରେ କର୍ମଚାରୀ ଥିଲି। ବର୍ତ୍ତମାନ ମୁଁ ପେନ୍ସନର୍ ହେଇକା ରହିଛି ଏବଂ ବହୁତ ଦିନରୁ ବ୍ୟାଙ୍କିଂ ଓ ଇନ୍ସୁରାନ୍ସରେ ମୁଁ ଏ କଥା ଦେଖୁଛି କି ବଜେଟରେ ଗତ ବର୍ଷ ବି ବଜେଟରେ କର୍ମଚାରୀମାନଙ୍କୁ ବା ଇନ୍ସୁରାନ୍ସ କ୍ଷେତ୍ରରେ କିଛି କରାହେଇନି, ଭଲ କଥା କରାହେଇନି, ଏବେ ମଧ୍ୟ ସେଇଟା କିଛି କରାହେଇନି। ତେଣୁ ମୁଁ କହିବି ଏ ବଜେଟଟି ସାମାନ୍ୟ ଲୋକ, ସାଧାରଣ ଲୋକମାନଙ୍କ ପାଇଁ, ନିଷ୍ପେଷିତ କର୍ମଚାରୀ ଏବଂ ମୂଲିଆ ଖଟିଖିଆ ପାଇଁ କିଛି ନୁହେଁ ଏଇଟା। ସେଥିପାଇଁ ଆମେ ନିଜେ ଅନେକ ଦ୍ୱନ୍ଦ୍ୱରେ ଅଛୁ ଏବଂ ଦୁଃଖରେ ମଧ୍ୟ ଅଛୁ କି ଏ ବଜେଟ୍ ଖାଲି ସରକାର ଖାଲି କହିଛନ୍ତି, 25 ବର୍ଷର ଭିଜନ୍ ଦେଖେଇଛନ୍ତି। ଏହା କିଛି 25 ବର୍ଷ ନୁହେଁ। 25 ବର୍ଷ ପରେ କିଏ ରହିବ? ଆଜି 75 ବର୍ଷ ଚାଲିଛି ସ୍ୱାଧୀନତାର, ଆଉ 25 ବର୍ଷ ପରେ କିଏ ରହିବ? ନା ମୋଦି ସରକାର ରହିବେ, ନା ଆମେ ରହିବୁ, ନା କିଏ ରହିବ? କିନ୍ତୁ ଏମିତି ଭିଜନ୍ ଦେଖେଇ ଏମିତି ବଜେଟ୍ ତିଆରି କରିବା ଠିକ୍ ନୁହେଁ। ଆଉ ବଜେଟ୍କୁ ଆଉ ଟିକେ ସୁଧାରି ଦେଇ ମଧ୍ୟବର୍ତ୍ତୀ ଶ୍ରେଣୀମାନଙ୍କ ପାଇଁ ଟ୍ୟାକ୍ସ ଉପରେ ରିହାତି ଯଦି ଦେଇଥାନ୍ତେ, ତାହେଲେ ଲୋକେ ଏ ବଜେଟ୍କୁ ଭଲ ଭାବିଥାନ୍ତେ।
ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ବାବଲୁ ତ୍ରିପାଠୀ ଦାଦା। ଆମେ ତାଙ୍କୁ ପଚାରିବା ଯେ ଏ ବଜେଟ୍ ଜନତାଙ୍କ ଉଦ୍ଦେଶ୍ୟରେ କେତେ ପ୍ରଭାବୀ? ଆଜ୍ଞା, ବଜେଟ୍ ଜନତାଙ୍କ ଉଦ୍ଦେଶ୍ୟରେ କେତେ ପ୍ରଭାବୀ?
ଦେଖନ୍ତୁ, ଏ ବଜେଟରେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଏକ 25 ବର୍ଷର ସ୍ୱପ୍ନ ଦେଖାଇଛନ୍ତି। ସାଧାରଣତଃ ଆମେ ବଜେଟ୍ କହିଲେ ଆମେ ସାଧାରଣ ଲୋକ ବୁଝୁ ଯେ ଗୋଟେ ଆର୍ଥିକ ବର୍ଷକୁ ନେଇକରି ବଜେଟ୍ ହେଇଥାଏ ଏବଂ ବିଶେଷ କରି ଦେଶର ଯେଉଁ ବେଶୀ ଭାଗ ଥିବା ମଧ୍ୟବିତ୍ତ ଏବଂ ସାଧାରଣ ଜନତା ଚଳିତ ମାନେ ସେଇ ଯେଉଁ ଚିରାଚରିତ ବଜେଟ୍ରୁ କିଛି ଆଶା କରିଥାନ୍ତି। କିନ୍ତୁ ଏ ବଜେଟ୍ରେ ମଧ୍ୟବିତ୍ତ ବା ସାଧାରଣ ଜନତାଙ୍କ ପାଇଁ କୌଣସି ପ୍ରକାର ଟିକସ ରିହାତିରୁ ନେଇକରି ଆପଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି ବା ଅନ୍ୟାନ୍ୟ ସେଭଳିଆ କୌଣସି ସୁବିଧା ସୁଯୋଗର ସୃଷ୍ଟି କଲା ଭଳିଆ ବଜେଟ୍ ଏଇଟା ନୁହେଁ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ କଂଗ୍ରେସ ସରକାର ଅମଳରୁ ଯେଉଁ ମନରେଗା ବା ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ଯେଉଁ କଂଗ୍ରେସ ସରକାର ଅମଳ ଯେଉଁଟା ଆରମ୍ଭ ହେଇଥିଲା, ଯେଉଁ ଆପଣଙ୍କର ଯେଉଁ ବିଶେଷ କରି ଗ୍ରାମାଞ୍ଚଳର ଶ୍ରମିକଙ୍କୁ ଯେଉଁ କାର୍ଯ୍ୟ ଦିବସ ସୃଷ୍ଟି କରି ତାଙ୍କୁ କାର୍ଯ୍ୟ ଯୋଗାଇବା ପାଇଁ, ଚଳିତ ବଜେଟରେ ସେଥିରେ ଯେଉଁ ଅର୍ଥଭାଗ ଏ ସରକାର କମେଇ ଦେଇଛନ୍ତି ଏବଂ ଦେଶରେ ବେକାରୀ ଚରମ ସଂଖ୍ୟାରେ ପହଞ୍ଚିଥିଲା ବେଳକୁ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଏ ବଜେଟ୍ରେ କୌଣସି ବ୍ୟବସ୍ଥା ନାହିଁ। ଏବଂ ମୋଟାମୋଟି କହିବାକୁ ଗଲେ ଏ ବଜେଟ୍ କେବଳ ଧନୀ ଲୋକଙ୍କୁ ସୁହାଇବା ବଜେଟ୍ ଏବଂ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା ବେଳେ ତାର ଯେଉଁ ପୁନରୁତ୍ଥାନ ପାଇଁ ବା କରୋନା ମହାମାରୀ ସମୟରେ ଯେଉଁ ଲୋକ ଅସୁବିଧା ଭୋଗ କରୁଥିଲେ, ତାର ନିରାକରଣ ପାଇଁ ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ନାହିଁ।
ଏବେ ବିଜେପିର ବରିଷ୍ଠ ନେତା ମାନ୍ୟ ଶ୍ରୀ ଦିନେଶ ଜୈନ ମହୋଦୟ, ଆମେ ତାଙ୍କଠୁ ପଚାରିବା ଯେ ଏ ବର୍ଷ ବଜେଟ୍ ଜନତାଙ୍କ ପାଇଁ କେତେ ଉପଯୋଗୀ। ଆଜ୍ଞା, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଏ ବର୍ଷ ବଜେଟରେ ସରକାର କ'ଣ କରିଛନ୍ତି ଆଉ ତାହା ଜନତାଙ୍କ ପାଇଁ କେତେ ଉପଯୋଗୀ?
ଏଥର ବଜେଟରେ ସରକାର ଯେନ୍ ଭିଜନ ରଖିଥିଲେ ଯେ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା, ଇଏ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାକୁ ଆଖି ଆଗେ ରଖିକରି ଏ ବର୍ଷର ବଜେଟ୍ ତିଆରି କରାଯାଇଛେ। ସାଧାରଣ ଲୋକ କେନ୍ତା ଆତ୍ମନିର୍ଭର ହେଇପାରବେ, ଭୋକାଲ ଫର୍ ଲୋକାଲ ଯେନ୍ ସରକାରଙ୍କର ଗୋଟେ ସ୍ଲୋଗାନ ଅଛି, ସେ ସ୍ଲୋଗାନଟା ତଳକୁ କେନ୍ତା ଯାଇକରି କାର୍ଯ୍ୟକାରୀ ହେଇପାରବା, ଚାଷୀମାନଙ୍କ ଲାଗି, ଉଦ୍ୟୋଗପତିଙ୍କ ଲାଗି, ମଧ୍ୟମ ବର୍ଗ ଲାଗି, ଟ୍ୟାକ୍ସ ପେୟର ଲାଗି, ସମସ୍ତଙ୍କର ଇଣ୍ଟରେଷ୍ଟକୁ ଆଖି ଆଗେ ରଖିକରି କେନ୍ଦ୍ର ସରକାର ଏ ବଜେଟ୍ ପ୍ରସ୍ତୁତ କରିଛନ୍। ଆଉ ନିଶ୍ଚିତ ମୁଇଁ କହିପାରିବି ଯେ ଜନସାଧାରଣରେ ଆମେ ଯେତେବେଳେ ବୁଲୁଛୁ, ବର୍ତ୍ତମାନ କାଲିଠୁ ଆଜି ତକ ଆମେ ଗୋଟେ ବି ଲୋକ ଆମକୁ ଇଏ ବଜେଟକୁ ଆଲୋଚନା କରୁଥିବା କିମ୍ବା ସମାଲୋଚନା କରୁଥିବା ବ୍ୟକ୍ତିକୁ ଆମେ ପାଇନୁହୁଁ। ପ୍ରାୟ ସମସ୍ତେ ଗାଁରୁ ନେଇକରି ସହର ତକ ଏ ବଜେଟକେ ପ୍ରଶଂସା କରୁଛନ୍, ସ୍ୱାଗତ କରୁଛନ୍।
ଆପଣମାନେ ଆମର ବିଶେଷଜ୍ଞ ମାନଙ୍କ ଠାରୁ, ବିଭିନ୍ନ ଅର୍ଥଶାସ୍ତ୍ରୀମାନଙ୍କ ଠାରୁ, ବାଣିଜ୍ୟ ଶାସ୍ତ୍ରୀମାନଙ୍କ ଠାରୁ ତଥା ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଠାରୁ ବଜେଟ୍ ସଂକ୍ରାନ୍ତରେ ଆଲୋଚନା ଶୁଣିଲେ। ଆପଣଙ୍କୁ ନିଶ୍ଚିନ୍ତ ଏହା ଭଲ ଲାଗିଥିବ। ମୋର ଆଶା ଆଉ ବିଶ୍ୱାସ ଯେ ଆପଣ ଏହା ଦେଖି ଆପଣଙ୍କର ବଜେଟ୍ ସଂକ୍ରାନ୍ତୀୟ ଜ୍ଞାନର ପରିବୃଦ୍ଧି କରିଥିବେ। ଆଉ ଶେଷରେ ଆଉ ଗୋଟିଏ ନିବେଦନ, ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।